ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରରେ ଆକ୍ରମଣ କଲା ରୁଷ। ୟୁକ୍ରେନ୍ ଉପରେ ହାଇପରସୋନିକ୍ ମିସାଇଲ୍ ମାଡ଼। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଟାଳିବା ନେଇ ସାରା ବିଶ୍ୱ ପ୍ରୟାସ କରୁଛି, ଅନ୍ୟପଟେ ରୁଷ ୟୁକ୍ରେନ୍ ବିରୋଧରେ ଆହୁରି ଆକ୍ରମଣାତ୍ମକ ହୋଇଛି। ଶନିବାର ୟୁକ୍ରେନ୍ ଉପରେ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଛି ବୋଲି ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏହି ଆକ୍ରମଣରେ ୟୁକ୍ରେନ୍ର ଅଣ୍ଡରଗ୍ରାଉଣ୍ଡ ଯୁଦ୍ଧାସ୍ତ୍ର ଧ୍ୱଂସ ହୋଇଯାଇଛି। ଏହି ଅଣ୍ଡରଗ୍ରାଉଣ୍ଡରେ ୟୁକ୍ରେନ୍ ଯୁଦ୍ଧାସ୍ତ୍ର ସହିତ ଗୋଳା ବାରୁଦ ଆଦି ମହଜୁଦ ରଖେ ବୋଲି ଜଣାପଡ଼ିଛି, ଯାହା ଧ୍ୱଂସ ହୋଇଯାଇଛି। କିନ୍ତୁ ରୁଷ ଏପରି ଅତ୍ୟାଧୁନିକ ମିସାଇଲ୍ ବ୍ୟବହାର ନେଇ ସ୍ପଷ୍ଟ କରିନି। ରୁଷ ଏହି ମିସାଇଲ୍କୁ କିଞ୍ଝଲ ମିସାଇଲ୍ ବୋଲି କୁହେ। 2018ରେ ରୁଷ ହାଇପରସୋନିକ୍ ମିସାଇଲ୍କୁ ନିଜ ସାମରିକ ଅସ୍ତ୍ରରେ ସାମିଲ କରିଥିଲା। ଶବ୍ଦର ବେଗ ତୁଳନାରେ 10 ଗୁଣା ଅଧିକ ବେଗରେ ଯାଏ କିଞ୍ଝଲ ମିସାଇଲ୍। ଏମିତିକି ଏୟାର ଡିଫେନ୍ସ ସିଷ୍ଟମକୁ ପାର କରିବାର କ୍ଷମତା ରଖିଛି।
ଆମେରିକା ସହିତ ବିଭିନ୍ନ ଦେଶ ଏବେ ରୁଷକୁ ଅସ୍ତ୍ର ଯୋଗାଉଛନ୍ତି। ଆଉ ଏଭଳି ସ୍ଥିତିରେ ୟୁକ୍ରେନର ମୁକାବିଲା ପାଇଁ ରୁଷ ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରୁଥିବା ସୂଚନା ରହିଛି।
ଯୁଦ୍ଧ ଭିତରେ କଥା ହେଲେ ବାଇଡେନ୍ ଜିନପିଙ୍ଗ। ଚୀନ ଜରିଆରେ ରୁଷକୁ ରୋକିବ କି ଆମେରିକା? ରୁଷ ଚୀନକୁ ଅସ୍ତ୍ରଶସ୍ତ୍ର ସହଯୋଗ ମାଗିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହୋଇଛନ୍ତି। ରୁଷକୁ ଯୁଦ୍ଧାସ୍ତ୍ର ନ ଦେବାକୁ ଆମେରିକା ପରାମର୍ଶ ଦେଇଛି। ଅନ୍ୟପଟେ ଚୀନ ମଧ୍ୟ ଆମେରିକାକୁ ଅନେକ ପ୍ରସଙ୍ଗରେ ଘେରିଥିବା ଅନ୍ତର୍ଜାତୀୟ ମିଡିଆ ରିପୋର୍ଟରୁ ଜଣାପଡ଼ିଛି।
ଆମେରିକା ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ନେଇ ଅସନ୍ତୋଷ ଜାହିର କରିଛି ଚୀନ। ଯେତେବେଳେ ୟୁକ୍ରେନର ଲୋକଙ୍କୁ ଖାଦ୍ୟ ସୁନିଶ୍ଚିତ କରିବା କଥା, ସେତେବେଳେ ଯୁଦ୍ଧାସ୍ତ୍ର ଦେଇ କେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆମେରିକା ବୋଲି ଜିନପିଙ୍ଗ କହିଥିବା ସୂଚନା ରହିଛି। ତେଣୁ ସମାଧାନ ପାଇଁ ଉଭୟ ଦେଶ ଏବେ କୂଟନୀତି ଉପରେ ଜୋର ଦେଉଛନ୍ତି।
ଦୁଇ ଦେଶର ନେତା କଥା ହେବା ପରେ ବାଇଡେନ୍ କହିଛନ୍ତି, ବେଜିଂ ଯଦି ଯୁଦ୍ଧାସ୍ତ୍ର ଯୋଗାଇବ ତାହେଲେ ଅନେକ କ୍ଷତିରେ ପଡ଼ିପାରେ। ସେହିପରି ବିଭିନ୍ନ ପ୍ରତିବନ୍ଧକ ଲଗାଇବା ମଧ୍ୟ ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରୁଛି ବୋଲି ଜିନପିଙ୍ଗ କହିଥିବା ସୂଚନା ରହିଛି। Bureau report, Kanak news.